ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ପାଇଁ ବାରମ୍ବାର କଂଗ୍ରେସ ସମେତ ବିରୋଧୀ ଦାବି କରି ଆସୁଛନ୍ତି। କିନ୍ତୁ ଏନସିପି ସୁପ୍ରିମୋ ଶରଦ ପାୱାର ଏହାକୁ ନେଇ ଭିନ୍ନ ମତ ଦେଇଛନ୍ତି। ଶରଦ ପାୱାର ଆଦାନୀ ଗ୍ରୁପକୁ ସମର୍ଥନ କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏହି ମାମଲାରେ କୌଣସି ପ୍ରକାରର ତଦନ୍ତର ଆବଶ୍ୟକ ନାହିଁ। ଏନସିପି ମୁଖ୍ୟ କହିଛନ୍ତି, ପୂର୍ବରୁ ମଧ୍ୟ ଏଭଳି ପ୍ରସଙ୍ଗ ଉଠିଛି, କିନ୍ତୁ ଏଥର ଏହି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏକ ସାକ୍ଷାତକାରରେ ଶରଦ ପାୱାର ଏଭଳି ବୟାନ ଦେଇଛନ୍ତି। ଆଦାନୀ ଗ୍ରୁପ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ପାୱାର ଗୌତମ ଆଦାନୀକୁ ସମର୍ଥନ କରି କହିଛନ୍ତି, ଏହି ଶିଳ୍ପ ସଂସ୍ଥାକୁ ଟାର୍ଗେଟ କରାଯାଉଛି। ଏନସିପି ମୁଖ୍ୟ ଆହୁରି କହିଛନ୍ତି, ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି ସମ୍ପୂର୍ଣ୍ଣ ବ୍ୟର୍ଥ। ହିଣ୍ଡେନବର୍ଗ ରିପୋର୍ଟକୁ ଆବଶ୍ୟକତାଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମେ କେବେ ବି ହିଣ୍ଡେନବର୍ଗ ବିଷୟରେ ଶୁଣିବାକୁ ପାଇନାହୁଁ। ବାସ୍ତବରେ ଏହାର ବ୍ୟାକଗ୍ରାଉଣ୍ଡ କ'ଣ ତାହା ଜାଣିବା ଆଗ ଦରକାର। ଯେତେବେଳେ ଏଭଳି କୌଣସି ପ୍ରସଙ୍ଗ ଉଠିଥାଏ, ଏହାର ସିଧାସଳଖ ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିଥାଏ। ତେଣୁ ଆମେ ଏହାକୁ ଅଣଦେଖା କରିପାରିବା ନାହିଁ। ମୋ ମତରେ ଏହି ମାମଲାରେ ତଦନ୍ତ ସୁପ୍ରିମକୋର୍ଟଙ୍କ କମିଟି କରିବା ଦରକାର। କୋର୍ଟଙ୍କର ନିଷ୍ପତ୍ତି ପରେ ଜେପିସି ତଦନ୍ତର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି ଶରଦ ପାୱାର କହିଛନ୍ତି। ସେପଟେ ଶରଦ ପାୱାରଙ୍କର ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ଏହା ଶରଦ ପାୱାରଙ୍କର ବ୍ୟକ୍ତିଗତ ବିଚାରଧାରା। ଆଦାନୀ ପ୍ରସଙ୍ଗରେ 19ଟି ବିରୋଧୀ ଦଳ ଏକାଠି ହୋଇଛନ୍ତି। ଆମେ ସମସ୍ତେ ଏହି ମାମଲାକୁ ଗୁରୁତର ସହ ନେଉଛୁ। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ବିଜେପି ବିରୋଧରେ ଏନସିପି ସମେତ 20ଟି ବିରୋଧୀ ଦଳ ଏକାଠି ଅଛନ୍ତି।